Good morning student, welcome to my channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯିଏ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏଇ ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତାହେଲେ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଜି ଆମେ ଦେଖିବା ଅନୁଶୀଳନୀ 1B। 1Bର 1 ନମ୍ବରରେ ଆମର ଦିଆହେଇଛି ଯେ ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଆମେ ଜାଣିଛେ ଯେ ସହସମୀକରଣ ସମାଧାନ କରିବା ପାଇଁ ଆମେ ତିନୋଟି ପଦ୍ଧତିର ବ୍ୟବହାର କରୁଛେ। ପ୍ରଥମଟି ହେଲା ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟଟି ହେଲା ଅପସାରଣ ପଦ୍ଧତି, ଆଉ ତୃତୀୟଟି ହେଲା ବଜ୍ରଗୁଣନ ପଦ୍ଧତି। ତ ପ୍ରଥମେ ଆମେ 1 ନମ୍ବରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରତିକଳ୍ପନ ପଦ୍ଧତିରେ କରିବା। କିନ୍ତୁ ଗୋଟିଏ ସହସମୀକରଣ ସମାଧାନ ତିନୋଟି ପଦ୍ଧତି ମଧ୍ୟରୁ ଯେକୌଣସି ଗୋଟିଏ ପଦ୍ଧତିରେ କରାଯାଇପାରେ। ତାହେଲେ ହଉ ଠିକ୍ ଅଛି, 1 ନମ୍ବର ପଏଣ୍ଟ I ଆଗେ ଲେଖିବା ଦତ୍ତ ସହସମୀକରଣ ଦ୍ୱୟ। ଦତ୍ତ ସହସମୀକରଣ ଦ୍ୱୟ କ'ଣ କ'ଣ ଦିଆଗଲା ନା, ପ୍ରଥମଟି ଦିଆଗଲା x plus y minus 8 equal to 0। ଆଉ ଗୋଟେ ଦିଆଗଲା 2x minus 3y minus 1 equal to 0। ଏଇ ଗୋଟିକୁ ଆମେ ଦେବା ସମୀକରଣ 1, ଏଇ ଗୋଟିକୁ ଦେବା ଆମେ ସମୀକରଣ 2। ତାହେଲେ ଆମକୁ ଏଇ ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ଗୋଟିଏ ସମୀକରଣରୁ ତୃତୀୟ ସମୀକରଣ ବାହାର କରିବାକୁ ପଡ଼ିବ, ଯେଉଁଥିରେ ଆମେ ଏକ୍ସର ମାନ ବାହାର କରିବା କିମ୍ବା ୱାଇର ମାନ ବାହାର କରିବା। ତ ସବୁଠୁ ବେଷ୍ଟ ହେବ ଆମେ ସବୁବେଳେ ପାଇଁ ୱାଇକୁ ରଖିକି ତା'ର ମାନଟା ବାହାର କରିବା, ତାକୁ ନେଇକି ଆମର ଦ୍ୱିତୀୟ ସମୀକରଣରେ ପ୍ରୟୋଗ କଲେ ଆନ୍ସର୍ ବାହାରିଯିବ। ତାହେଲେ ହଉ ଠିକ୍ ଅଛି, ସବୁଠାରୁ ଏଥିରେ ମୁଁ ଦେଖୁଛି ଯେ ସମୀକରଣ ଆଇଟା ନେଲେ ଆମ ପାଇଁ ସୁବିଧା ହେବ, ତେଣୁ ଆଇ ନେବା। ତାହେଲେ x plus y minus 8 equal to 0 ସମୀକରଣ 1 ନେଲେ ଏଥିରୁ ଆମେ ତୃତୀୟ ସମୀକରଣ ବାହାର କରିବା। ତାହେଲେ ୱାଇକୁ ରଖିକି ଆଉ ସବୁ ଆରପଟକୁ ନେଇଯିବା। ତାହେଲେ y equal to minus 8 ଆରପଟକୁ ଗଲେ ପ୍ଲସ୍ 8, ଏକ୍ସ ଆରପଟକୁ ଗଲେ ମାଇନସ୍ ଏକ୍ସ। ତାହେଲେ ଏଇଠି ଆମେ ପାଇଲେ ଯେ y equal to 8 minus x, ୟାକୁ ଦେବା ସମୀକରଣ 3 ଦିଆଯାଉ। ଏବେ ଏ ସମୀକରଣ 3ର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ଯେଉଁ ସମୀକରଣରୁ ସମୀକରଣ 3 ବାହାର କଲେ ସେଇଥିରେ ଆଉ ପ୍ରୟୋଗ ହେବ ନାହିଁ, ପଏଣ୍ଟ 2ରେ ପ୍ରୟୋଗ ହେବ। ଆଉ ଯଦି ପଏଣ୍ଟ 2ରୁ ପଏଣ୍ଟ 3 ବାହାର କରିଥାନ୍ତେ ସମୀକରଣ 3, ତାହେଲେ ସମୀକରଣ ଆଇରେ ପ୍ରୟୋଗ କରିଥାନ୍ତେ। ତାହେଲେ ଏଇଠି ଲେଖିବା ୱାଇର ମାନକୁ ସମୀକରଣ 3ରେ, ତାହେଲେ ୱାଇର ମାନକୁ ସମୀକରଣ ପଏଣ୍ଟ 2 ବା ସମୀକରଣ 2ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 2 କ'ଣ ଥିଲା ନା 2x minus 3y minus 1 equal to 0। ତାହେଲେ 2x minus 3 into y ଜାଗାରେ ପକାଇବା କେତେ 8 minus x, 8 minus x minus 1 equal to 0। ତାହେଲେ ଏଇଠି 2x, ଏଇଟା ବନ୍ଧନୀ ଖୋଲିଲେ minus 3 into 8 minus 24 minus minus plus 3x minus 1 equal to 0। ତାହେଲେ 2x plus 3x ଇଏ ହେଇଯିବ 5x minus 24 minus 1, ତାହେଲେ ଇଏ ହେବ 25 equal to 0। ତାହେଲେ 5x equal to 25। ଆର ପଟେ ଗଲେ 25 ପ୍ଲସ୍ ହେଇଯିବ। ତାହେଲେ x equal to 25 by 5, ତାହେଲେ 5 ପଞ୍ଚା 25। ତାହେଲେ ଆମେ ଏଇଠି ପାଇଗଲେ ଯେ ଏକ୍ସର ମୂଲ୍ୟ ହେଉଛି 5। ତାହେଲେ ଅତଏବ ତାହେଲେ ଏକ୍ସ ପାଇଗଲେ 5। ଏବେ ଏକ୍ସର ମାନକୁ ଆମେ ପକାଇଦେବା ସମୀକରଣ 3ରେ। ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 3 କ'ଣ ଥିଲା ନା y equal to 8 minus x। ତାହେଲେ y equal to 8 minus 5, ତାହେଲେ y equal to 8ରୁ 5 ଗଲେ 3। ତାହେଲେ ଅତଏବ x ଓ y ଆମର ବାହାରିଲା 5 ଓ 3। ତାପରେ ଦେଖିବା ପଏଣ୍ଟ 2। ପଏଣ୍ଟ 2ରେ କ'ଣ ଦିଆଗଲା ନା 3x plus 2y minus 5 equal to 0, ୟାକୁ ଦେବା ସମୀକରଣ 1। ତାପରେ x minus 3y minus 9 equal to 0, ୟାକୁ ଦେବା ସମୀକରଣ 2। ତାହେଲେ ଆମେ ଏଇଠି ଦେଖିବା ଯେ କେଉଁ ଗୋଟିକ ନେଲେ ଆମ ପାଇଁ ସୁବିଧା ହେବ। ତ ଯେଉଁଟା ଆମର ସୁବିଧା ହେବ ସେଇଟା ନେବା। ଯେ ଦୁଇଟାରୁ ସମୀକରଣ 1 ହେଉ କିମ୍ବା ସମୀକରଣ 2 ହେଉ, ଯେଉଁଟା ନେଲେ ବି ଆନ୍ସର୍ ବାହାରିବ, କିନ୍ତୁ ଆମର ସୁବିଧା ପାଇଁ ଆମେ ନେବା। ତ ଏଇଠି ମୁଁ ନେଉଛି ସମୀକରଣ 2। ତାହେଲେ ସମୀକରଣ 2ରୁ ଆମେ ସମୀକରଣ 3 ବାହାର କରିବା। ତାହେଲେ that implies ଏଠି ଯଦି ଆମେ ଏକ୍ସ ମାଇନସ୍ ହଉ ଏକ୍ସ ରଖିବା, ତାହେଲେ ଏପଟେ ହେଲା ମାଇନସ୍ 9, ଆଉ ଆର ପଟେ ନେଇଗଲେ ଏଇଟା ହେଲା ପ୍ଲସ୍ 3y। ତ ଓଲଟେଇକି ଲେଖିଲେ 3y equal to x minus 9, ତାହେଲେ y equal to x minus 9 by 3। ତାହେଲେ ଆମେ ଏଇଠି ପାଇଲେ, ତାହେଲେ ଦେବା ସମୀକରଣ 3 ଦିଆଯାଉ। ଏବେ ସମୀକରଣ 3ର ମୂଲ୍ୟକୁ ବା ୱାଇର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ଆଉ 2ରେ ପ୍ରୟୋଗ କରିବା ନାହିଁ, କାରଣ 2ରୁ 3 ବାହାର କରିଛେ, 2ରୁ ସମୀକରଣ 3 ବାହାର କରିଛେ, ତେଣୁ ଆଉ ସମୀକରଣ 2ରେ ପ୍ରୟୋଗ ହେବନି, ସମୀକରଣ 1ରେ ପ୍ରୟୋଗ ହେବ। ତେଣୁ ଏଠି ଲେଖିବା ୱାଇର ମାନକୁ ସମୀକରଣ 1ରେ ସ୍ଥାପନ କଲେ ବା ପ୍ରୟୋଗ କଲେ। ତାହେଲେ କ'ଣ ହେବ ନା 3x plus 2y minus 5 equal to 0। ତାହେଲେ 3x plus 2 into x minus 9 by 3 minus 5 equal to 0। ତାହେଲେ ଏଇଠି ଆମର 3x plus ଏଟା ଗୁଣିଲେ କେତେ ହେବ ନା 2x minus 18 by 3 minus 5 equal to 0। ତାହେଲେ ଏଇଠି ଆମର ପୁରା ଲସାଗୁ କେତେ ଯିବ? ଲସାଗୁ ଯିବ 3। ତାହେଲେ ଲସାଗୁକୁ ହର ହରି ଲବରେ ଗୁଣିବା, ଏହାର ହରରେ କିଛି ନାହିଁ ମାନେ 1 ଅଛି। ତାହେଲେ ଲସାଗୁକୁ ହର ହର 3କୁ 1 ରହିଲେ 3, ଲବରେ ଗୁଣିବା ମାନେ 3x, ତାମାନେ 3 ତିରିକି 9। ତେଣୁ ଏଇଠି ହେବ ଆମର 9x plus 3କୁ 3 ରହିଲେ 1, 1 ଗୁଣିଲେ ଯାହା ଥିବ ସେ ଲେଖିବ 2x minus 18। ଏଇଟା ଲସାଗୁ ହର ହରି ଲବରେ ଗୁଣିବା, 3 1 3, 3 ପଞ୍ଚା 15 ଇକ୍ୱାଲ୍ ଟୁ 0। ତ that implies ଏଇଠି ରହିଲା 9x plus 2x, ଇଏ ହେଇଯିବ 11x minus 18 minus 15, ତାମାନେ ଇଏ ହେଇଯିବ ମାଇନସ୍ 33। ଆଉ 3 0 ସହିତ ଗୁଣା ହେଲେ 0 ହେଇଯିବ, 3 0 ସହିତ ଗୁଣା ହେଇଗଲା, ବଜ୍ରଗୁଣ ହେଲା। ତାହେଲେ ଏଇଠି ହେବ 11x equal to 33। ତାହେଲେ x equal to 33 by 11। ତାହେଲେ ଏଇଟା କଟିଲେ ହେବ 11 ତିରିକି 33, 3। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 3।
ଏବେ ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 3 କ'ଣ ରହିଲା ନା y equal to x minus 9 by 3। ତାହେଲେ x ହେଲା 3, 3 minus 9 by 3, ତାହେଲେ 3 minus 9 ହେଉଛି minus 6 by 3, 3 ଦୁଗୁଣି 6, ତାହେଲେ ଏଇଟା ହେଇଯିବ ମାଇନସ୍ 2। ତାହେଲେ ଆମେ ଏଠି x ଓ y ର ମୂଲ୍ୟ ପାଇଲେ 3 ଆଉ ମାଇନସ୍ 2, 3 ଆଉ ମାଇନସ୍ 2। ତାପରେ ଦେଖିବା point 3, 2x minus 5y plus 8 equal to 0, ୟାକୁ ଦେବା ସମୀକରଣ 1। ତାପରେ x minus 4y plus 7 equal to 0, ୟାକୁ ଦେବା ସମୀକରଣ 2। ତାହେଲେ ଏଇଥିରୁ ଆମେ ଯେକୌଣସି ଗୋଟାଏ ନେଇକି ଆମେ ବାହାର କରିପାରିବା। ତ ଏଇଠି ପଏଣ୍ଟ 2 ସମୀକରଣ 2ରୁ ନେବା। ତାହେଲେ ଆମେ ଏପଟେ ରଖିଦେବା x plus 7 minus 4y, ସେପଟେ ନେଲେ ପ୍ଲସ୍ 4y, ଓଲଟେଇ ଦେବା। ତାହେଲେ ଲେଖିପାରିବା 4y equal to x plus 7। ତାହେଲେ y equal to x plus 7 by 4। ଏବେ y ପାଇଗଲେ, ୟାକୁ ଦେବା ସମୀକରଣ 3। ତାହେଲେ y ର ମାନକୁ ସମୀକରଣ 1ରେ ସ୍ଥାପନ କରିବା। ତାହେଲେ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଆମର 1 କ'ଣ ରହିଲା ନା 2x minus 5y plus 8 equal to 0। ତାହେଲେ 2x minus 5 into y ଜାଗାରେ ଲେଖିପାରିବା x plus 7 by 4 plus 8 equal to 0। ତାହେଲେ ଏଇଠି ରହିବ 2x, 2x 5 ଗୁଣିଦେବା, ବନ୍ଧନୀ ଖୋଲିଲେ ତାହେଲେ 5x ହେବ, minus 5x minus into plus minus 5 ସତା 35 by 4 plus 8 equal to 0। ତାହେଲେ ଏ ତିନୋଟି ପଦର ଲସାଗୁ ଯିବ 4। ତାହେଲେ ଏଇଠି ୟା ତଳେ ହର 1 ଅଛି, ମାନେ 1ରେ 4 ହରିଲେ 4, 4 ଦୁଗୁଣି 8, 8x। ଆଉ ଏ 4କୁ 4 ହେଲେ 1, 1ରେ ଗୁଣିଲେ ଯାହା ଥିବ ସେଇଆ, minus 5x minus 35। ଏଇଠି 4 ଅଷ୍ଟା 32 equal to 0। ତାହେଲେ 4 ଶୂନ ସହିତ ଗୁଣିଦେବା। ତାହେଲେ ଏଇଠି 8x minus 5x ହେବ କେତେ? 8xରୁ 5x ଗଲେ 3x minus 35 plus 32 ନା ମାଇନସ୍ 3 ଇକ୍ୱାଲ୍ ଟୁ 0, କାହିଁକିନା 4 ଶୂନ ସହିତ ଗୁଣା ହେଇଗଲା। ତାହେଲେ 3x equal to 3। ତାହେଲେ x equal to 3 by 3, କଟିଗଲେ 3 ଏକେ 3, 1। ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 3 ଆମେ କ'ଣ ଚାହିଁଛେ ନା ଜାଣିଛେ ନା y equal to x plus 7 by 4। ତାହେଲେ x ଆମେ କେତେ ପାଇଲେ? 1। ତାହେଲେ 1 plus 7 by 4, ତାହେଲେ ଇକ୍ୱାଲ୍ ଟୁ 8 ବାଇ 4, କଟିଗଲେ 2। ତାହେଲେ ଆମର ହେବ x ଆଉ y ଇକ୍ୱାଲ୍ ଟୁ 1 ଆଉ 2 ହେବ। ହେଲା। ତାପରେ ଦେଖିବା IV ଦିଆଗଲା 11x plus 15y plus 23 equal to 0। ଏଇଟା ଦେଇଦେବା ସମୀକରଣ 1। ତାପରେ 7x minus 2y minus 20 equal to 0, ଏଇଟା ଦେଇଦେବା ସମୀକରଣ 2। ତେବେ ଏଥିରୁ ଯେକୌଣସି ଗୋଟେ ଆମେ ନେବା। ମନେକର ସମୀକରଣ 2ରୁ ସମୀକରଣ 3 ବାହାର କରିବା, ତାହେଲେ ଆମେ ସବୁ ଏପଟେ ରଖିଦେବା 7x, ଆମ ସୁବିଧା ପାଇଁ ମାଇନସ୍ 2ୱାଇକୁ ସେପଟେ ନେଇଯିବା। ତାହେଲେ 7x minus 20 equal to 2y। ତାହେଲେ ଓଲଟେଇ ଦେଲେ 2y equal to 7x minus 20। ତାହେଲେ y equal to 7x minus 20 by 2। ତାହେଲେ ଏଇଟା ହେଉଛି ଆମର ସମୀକରଣ 3। ତାହେଲେ ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ତାହେଲେ 1 କ'ଣ ରହିଲା ନା 11x plus 15y plus 23 equal to 0। ତାହେଲେ ଏଇଠି ଆମେ ପକାଇବା 11x plus 15 into y ଜାଗାରେ ପକାଇବା 7x minus 20 by 2 plus 23 equal to 0। ତାହେଲେ 11x plus 15 into 7, 5 ସତା 35, 5 ରହିଲା 3, 15 ସତା କେତେ? 105, 105, 105 ଏକ୍ସ ମାଇନସ୍ 15 ଦୁଗୁଣି 30 ମାନେ 300 by 2 plus 23 equal to 0। ତାହେଲେ ଏହାର ଲସାଗୁ ଯିବ 2, ତାହେଲେ ଗୁଣିଲେ କେତେ ହେବ? 11 ଦୁଗୁଣି 22, 22x plus 105x minus 300, ଆଉ ଏଇଟା ଗୁଣିଲେ 23 ଦୁଗୁଣି 46 ଇକ୍ୱାଲ୍ ଟୁ 0। ତାହେଲେ 22x plus 105x minus 300 plus 46 equal to 0। 2 ଶୂନ ସହିତ ଗୁଣା ହେଇଗଲା। ତାହେଲେ ଏଇଠି ଇଏ ହେଇଯିବ କେତେ? 127x ମାଇନସ୍, ଏଥିରୁ ଆମେ ବିୟୋଗ କଲେ କେତେ ହେବ? 300ରୁ 46 ଗଲେ 4, 9, 9ରୁ 4 ଗଲେ 5, 254, 254 ଇକ୍ୱାଲ୍ ଟୁ 0। ତାହେଲେ 127x equal to 254। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 254 ବାଇ 127, 127 ଦୁଗୁଣି 254। ତାହେଲେ ଏକ୍ସ ପାଇଗଲେ ଆମେ 2। ଯଦି 254କୁ 127ରେ ଭାଗ କରିବା ତାହେଲେ 2 ହେବ। ତାପରେ ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ ତାହେଲେ ସମୀକରଣ 3 କ'ଣ ଥିଲା ନା y equal to 7x minus 20 by 2। ତାହେଲେ ଏଇଠି y equal to 7 into 2 minus 20 by 2। ତାହେଲେ y equal to 7 ଦୁଗୁଣି 14 minus 20 by 2। ତାହେଲେ y equal to 14 minus 20 minus 6 by 2, ତାହେଲେ ମାଇନସ୍ 3। ତାହେଲେ ଅତଏବ x ଓ y ଆମେ ପାଇଲେ କେତେ? 2 ଓ ମାଇନସ୍ 3। ଏ ହେଉଛି ଆମର ଆନ୍ସର୍ ହେଲା। ତାପରେ ଦେଖିବା ଭି ନମ୍ବର। ଭି ନମ୍ବର ଦିଆଗଲା Ax plus by minus a plus b equal to 0 ସମୀକରଣ 1 ଦେଲେ, bx minus ay minus a minus b equal to 0 ସମୀକରଣ 2 ଦେଲେ। ଏଥିରୁ ଆମେ ଯେକୌଣସି ଏକ ସମୀକରଣରୁ ତୃତୀୟ ସମୀକରଣ ବାହାର କରିବା। ତ ଏଠୁ ଆମେ ନେବା ମନେକର ସମୀକରଣ 1, ତାହେଲେ ax plus by minus a plus b equal to 0। ତାହେଲେ ଏପଟେ ଆମେ ବି ୱାଇ ରଖିକି ଆଉ ସବୁ ଆରପଟକୁ ନେଇଯିବା। ତାହେଲେ ଏଇଟା ମାଇନସ୍, ଏଇଟା ଆରପଟକୁ ଗଲେ ପ୍ଲସ୍ ଏ, ପ୍ଲସ୍ ବି ଆରପଟକୁ ଗଲେ ମାଇନସ୍ ବି, ପ୍ଲସ୍ ଏ ଏକ୍ସ ଆରପଟକୁ ଗଲେ ମାଇନସ୍ ଏ ଏକ୍ସ। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ ଆମର a minus b minus a x by b। ୟାକୁ ଦେବା ସମୀକରଣ 3। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 2 କ'ଣ ଅଛି ନା ବି ଏକ୍ସ ଇମ୍ପ୍ଲାଇଜ୍ ଦେବା b x minus a y minus a minus b equal to 0। ତାହେଲେ ବି ଏକ୍ସ ମାଇନସ୍ ଏ ଇଣ୍ଟୁ କ'ଣ ରଖିବା ୱାଇ ଜାଗାରେ ନା a minus b minus a x by b minus a minus b equal to 0। ତାହେଲେ ଏଇଠି ଆମେ ଲେଖିପାରିବା ବି ଏକ୍ସ ମାଇନସ୍ ଏକୁ ଖୋଲିଲେ ଗୁଣା ହେଇଯିବ minus a into a minus a square, minus a into minus b plus a b, minus a into minus a x plus a square x by b, minus a minus b equal to 0। ତାହେଲେ ଲସାଗୁ ଯିବ ବି, ତାହେଲେ ଏଇଟା ହେଇଯିବ b square x minus a square plus a b plus a square x। ଏଇଟା ଗୁଣିଲେ ହେଇଯିବ minus a b, b into b ହେଲେ minus b square equal to 0। ତାହେଲେ ଏଇଠି plus a b minus a b cancel ହେଇଯିବ। ତାହେଲେ ରହିବ କ'ଣ ନା ସଜେଇକି ଲେଖିବା ନା a square x plus b square x, ତାପରେ minus a square minus b square equal to 0। B 0 ସହିତ ଗୁଣା ହେଇଗଲା, ତେଣୁ 0 ହେଇଯିବ। ତାହେଲେ a square x plus b square x equal to a square plus b square। ତାହେଲେ ଏଇଠୁ ଏକ୍ସ କମନ୍ ନେଲେ ହେବ a square plus b square equal to a square plus b square। ତାହେଲେ that implies x equal to a square plus b square by a square plus b square। ତାହେଲେ କଟିଗଲେ ଇକ୍ୱାଲ୍ ଟୁ 1, x ହେଇଗଲା 1, x ହେଲା 1। ତାହେଲେ x ର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 3 କ'ଣ ଥିଲା ଆମର ନା y equal to a minus b minus x x x by b। ତାହେଲେ ଏଇଠି y equal to a minus b minus a into 1 by b। ତାହେଲେ a minus b 1 ଗୁଣିଲେ ସେଇ minus a by b, plus a minus b କଟିଯିବ। ତାହେଲେ ମାଇନସ୍ ବି ବାଇ ବି କଟିଗଲେ ମାଇନସ୍ 1। ତାହେଲେ x ଆଉ y ବାହାରିଲା ପ୍ଲସ୍ 1 ଆଉ ମାଇନସ୍ 1, ଏତିକି ହେବ ଆନ୍ସର୍। ତାପରେ ଦେଖିବା 1 ନମ୍ବର ଲାଷ୍ଟ ଭି I. ଭି I କ'ଣ ଦିଆଗଲା ନା x plus y minus a equal to 0, ୟାକୁ ଦେବା ସମୀକରଣ 1। ତାପରେ x plus b y minus b square equal to 0, ୟାକୁ ଦେବା ସମୀକରଣ 2।
ତାହେଲେ ସେ ସମୀକରଣ 1ରୁ ହିଁ ସମୀକରଣ 3 ବାହାର କରିବା, ଇକ୍ୱାଲ୍ ଟୁ 0। ୱାଇକୁ ଏପଟେ ରଖିକି ଆଉ ସବୁ ଆରପଟକୁ ନେଇଯିବା, ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ମାଇନସ୍ ହେଇଗଲେ ଏପଟେ ପ୍ଲସ୍ ଏ, ଏଇଟା ମାଇନସ୍ ଏକ୍ସ। ଏଇଟା ହେଲା ସମୀକରଣ 3। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ ତାହେଲେ 2 ହେଲା x plus by minus b square equal to 0। ତାହେଲେ x plus b into y ମାନେ a minus x minus b square equal to 0। ତାହେଲେ ଏଇଠି ଆମେ x plus ଏଇଟା ବନ୍ଧନୀ ଖୋଲିଲେ a b minus b x minus b square equal to 0। ତ that implies x କୁ ଗୋଟେ ପଟେ ରଖିବା x minus bx, ତାହେଲେ ଆର ପଟୁ ସବୁ ନେଲେ plus b square minus a b। ତାହେଲେ ଏଥିରୁ x common ନେଲେ a minus b ଭିତରେ ରହିବ, ଏଥିରୁ b common ନେବା, b common ନେଲେ b minus a। ତ that implies x into a minus b, ଏଥିରୁ ମାଇନସ୍ କମନ୍ ନେଲେ ସାଇନ୍ ଚେଞ୍ଜ ହେଇଯିବ, a minus b ହେବ। ତାହେଲେ x equal to minus b into a minus b by a minus b, କଟିଗଲେ ହେବ ମାଇନସ୍ b। ତାପରେ x ର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 3 ହେଲା y equal to a minus x। ତାହେଲେ a minus x ମାନେ a minus of minus b, ତାହେଲେ a plus b। ତାହେଲେ x y ବାହାରିଲା, ଗୋଟେ ହେବ ମାଇନସ୍ b ଆଉ ଗୋଟେ ହେବ a plus b। ହେଲା।